ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଭାଇମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଯେଉଁଟା ହେଇଥିଲା କେସ୍ ବାରିପଦାରେ, ମୋ ଆକ୍ଚୁଆଲି ମୋ ସାନ ଭାଇର ହେଇଥିଲା। ତ ତାକୁ ଆପଣମାନେ ଏତେ ସାରା ଭଲ ପାଇବା ଆଉ ଏତେ ସାରା କମେଣ୍ଟ ପଢ଼ିକି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆପଣମାନଙ୍କ ସପୋର୍ଟରେ ହିଁ ମୋର ଆଜି ସବସ୍କ୍ରାଇବର 1578 ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ତ ମୁଁ ଆପଣମାନଙ୍କ ପାଇଁକି ହିଁ ଆଣିଛି ସ୍ପେଶିଆଲି 1.5K Q&A। ଭାଇମାନେ, ଯେଉଁମାନଙ୍କ କ୍ୱେଶ୍ଚନ୍ ମୁଁ ରାଣ୍ଡମଲି ଉଠେଇଛି, କମେଣ୍ଟ ବକ୍ସରୁ ରାଣ୍ଡମଲି ଉଠେଇଛି, ମାନେ ଏମିତି ଜଷ୍ଟ କମେଣ୍ଟ ଅନ୍ ଇଏ ସ୍କ୍ରଲ୍ ଆଣ୍ଡ ସ୍କ୍ରିନସଟ୍ ନେଇ ନେଇଛି, ତାକୁ ପରେ ପଢ଼ିବି। ମୁଁ ରାଣ୍ଡମଲି ଉଠେଇଛି। ଆଉ ଯେଉଁ ଭାଇମାନଙ୍କର ହେଉଛି ମୁଁ ପଢ଼ି ନାହିଁ କି ଦେଖି ନାହିଁ, ତ ସେମାନେ ପ୍ଲିଜ୍ ଖରାପ ଭାବିବେନି। ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ବି ଏତେ ସାରା ଭଲ ପାଇବା ଦିଅନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଯେଉଁଟା ମୋର ୟୁଟ୍ୟୁବ୍ ଆଇଡ଼ି, ମୁଁ ଫାଷ୍ଟରୁ ବି କହିଛି, ଯେଉଁଟା ମୋର ୟୁଟ୍ୟୁବ୍ ଆଇଡ଼ି ସେଇଟା ହିଁ ମୋର ଇନଷ୍ଟାଗ୍ରାମ ଆଇଡ଼ି। ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ମିଷ୍ଟର Z900 rider. ଆପଣମାନେ ତାକୁ ବି ଫଲୋ କରନ୍ତୁ। ଆଉ ସେଥିରେ ବି ବହୁତ ଗୁଡ଼ା ରିଲ୍ସ ପକାଏ ଅବଶ୍ୟ। ଆପଣମାନେ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ କମେଣ୍ଟ ଥିବ, ପ୍ରାୟତଃ ଆପଣମାନଙ୍କ ଥାଇପାରେ। ତ ଭାଇମାନେ, ଫାଷ୍ଟରୁ କହିଦେଉଛି, କେହି ହେଉଛି ମୋତେ ଖରାପ ଭାବିବେନି, because ମୁଁ ରାଣ୍ଡମଲି କମେଣ୍ଟ ଉଠେଇଛି। ଆଉ ଏଇଟା ମା ବାଲେଶ୍ୱରର ସୁଲଗ୍ନା +2 ରେସିଡେନ୍ସିଆଲ କଲେଜ। ବାଲେଶ୍ୱରରେ ତ ଆଜିକାଲି ଭାଇ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜକୁ କେହି ପଚାରୁନାହାନ୍ତି। ସମସ୍ତଙ୍କୁ ଦରକାର ଭାଇ ଗଭର୍ଣ୍ଣମେଣ୍ଟ ଜବ୍, ବଟ୍ ଏଜୁକେସନ୍ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ସ୍କୁଲ କି ଗଭର୍ଣ୍ଣମେଣ୍ଟ କଲେଜକୁ କେହି ପ୍ରିଫର କରନ୍ତିନି। ଭାଇ, ଆମେ ପିଓର ଗଭର୍ଣ୍ଣମେଣ୍ଟ ଛୁଆ। ଭାଇମାନେ, ଏଠି କିଛି ରିଆକ୍ସନ୍ କ୍ୟାପଚର୍ କରିନେବା ସେଇ ପାଇଁକି ଭାଇ। Insta 360 better option. କି ରିଆକ୍ସନ୍ରେ! ସମସ୍ତର ଡ୍ରିମ୍ ବାଇକ୍ Z900, ଆମର ବି ଅଛି, ବଟ୍ ବହୁତ ଜଲ୍ଦି ବହୁତ ଜଲ୍ଦି ZXକୁ କନଭର୍ଟ କରିବା। ତ ଭାଇମାନେ, ଛୁଆଗୁଡ଼ା ଦୌଡ଼ି ଦୌଡ଼ି ଆସିଲେନି। ହାଇ।
ଭାଇ ଭାଇ।
କୋଉଠି ଘର?
ଏଇ କଂଗ୍ରେସ ଗଳି।
କଂଗ୍ରେସ ଗଳି।
ଆଜ୍ଞା। ଭାଇ, ତମେ ରାଇଡର ନା?
ଲାଗୁଛି କ'ଣ?
ଆଜ୍ଞା।
ଲାଗୁଛି କ'ଣ?
ରାଇଡର ଲାଗୁଛି।
ଫୁଲ୍ ଡ୍ରେସଅପ୍ ହେଇନି ବୋଲି ନା?
ଆଜ୍ଞା।
ଫୁଲ୍ ଡ୍ରେସଅପ୍ ହେଇନି ବୋଲି ଲାଗୁନି ରାଇଡର।
ଆଜ୍ଞା, ହଁ, ମାନୁଛି ବି।
ମାନୁଛି। ଏମିତି ଆସିଛି ବୁଲିବା ପାଇଁ କି ବାଲେଶ୍ୱରରେ?
ହଁ, ତମ ଗାଁଟା କୋଉଠି ଅଛି?
ଆମ ଗାଁ ଏଇଠି ବାଲେଶ୍ୱରର ITI ଛକ।
ଭିଡ଼ିଓ ହେଉଛି କ୍ୟାମେରା।
ସାଙ୍ଗର ୱେଟ୍ କରିଛେ ଆଉ।
ଆଜ୍ଞା।
ସାଙ୍ଗର ୱେଟ୍ କରିଛେ।
ତମ ସାଙ୍ଗ?
ଲାଗିଲା ଗାଡ଼ି?
ଭଲ ଲାଗିଲା।
ଭଲ ଲାଗିଲା।
ଭାଇ, କି ସାଇଲେନ୍ସର?
ସାଇଲେନ୍ସର ଚେଞ୍ଜ ହେଇନି।
ବେଶୀ ଜୋର ଉଡ଼ିବନି।
ତ ଛୁଆମାନଙ୍କୁ ଟିକେ ଖୁସି କରେଇଦେଲେ ଆଉ କ'ଣ ଅଛି। Okay, bye bye. ତ ଆମେ ଆମର ଫାର୍ଷ୍ଟ କମେଣ୍ଟ ରିଡ୍ କରିବା, କାହାର ଅଛି। ତ ମୋର ଏଟା ମେ ବି ବାଲେଶ୍ୱର ଦୁଇ ଜଣ Z900 ଯେତେବେଳେ ଆମେ ଚାଲିଥିଲେ, ତା ସେଇ ଭିଡ଼ିଓର କମେଣ୍ଟ ଅଛି। ଅଜୟ କୁମାର ମାନା, ତମ ସ୍ମଲ୍ ବ୍ରଦରର ଆଇଡ଼ି। ମୋ ସ୍ମଲ୍ ବ୍ରଦରର ଆଇଡ଼ି ହେଉଛି ଦ କର୍ପୋରେଟ୍ ରାଇଡ଼ର। ଆଉ ବାଇକର ବିଦ୍ୟା ଫୁଲ୍ ରଳା ଭାଇ, ବହୁତ ଦିନ ହେଲା ତୁମର ତ ଦେଖା ମିଳୁନି, ବଟ୍ ଓକେ, ଫୁଲ୍ ରଳା। ଆଉ ସମିତା ରଞ୍ଜନ ମାନା, ଭାଇ ତମ ଘରଟା କେଉଁଠି? ଭାଇ, ମୋ ଘର ବେଶୀ ଦୂର ନୁହେଁ, ଏଇଠି ବାଲେଶ୍ୱରର ପିଲା ମୁଁ। ଆପଣମାନେ ଭାବନ୍ତୁନି ଯେ ସୁପର ବାଇକ୍ ଅଛି ମାନେ ବାହାରିଆର ହେଇଥିବେ, ମୁଁ ଏଇଠି ବାଲେଶ୍ୱରର ପିଲା। ଯିବା ସେକେଣ୍ଡରେ ହେଉଛି ମିଲନ ଭାଇ, ମୁଁ ବାଲେଶ୍ୱରରୁ। ଓକେ ଭାଇ, thank you. ମୁଁ ବି ବାଲେଶ୍ୱରରୁ। ମାଡ଼ି ଚାଲ ଭାଇ, ଆମେ ସାଥିରେ ଅଛେ। Love from Chandipur.
Thank you ଭାଇ। ଚାନ୍ଦିପୁର ଏବେ ବି ବହୁତ ଭଲ ଜାଗାଟା। ତ ଆପଣଙ୍କ ଭଲ ପାଇବା ପାଇଁ ବହୁତ ବହୁତ thank you. Ajay Kumar Mana, hello ଭାଇ। ଠିକ୍ ଅଛି ଭାଇ, ହ୍ୟାଲୋ। ଏଟା ଆମର କେଉଁ ଭିଡ଼ିଓରେ ଜାଣିନି, ବଟ୍ ଲୋକେସନ୍ ଭାଇ, ମୁଁ ଫାଷ୍ଟ ବହୁତ ବହୁତ ଥର କହିଛି, ବାଲେଶ୍ୱରରୁ ମୁଁ। ଭାଇ, କ'ଣ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ମିଳିବ ପ୍ଲିଜ୍ ଭାଇ? ଭାଇ, ହ୍ୱାଟ୍ସଆପ୍ ନମ୍ବରରେ ତ ଏମିତି ସମସ୍ତଙ୍କୁ ଦେଇ ହେବନି, ବଟ୍ ମୋ ଇନଷ୍ଟାଗ୍ରାମ ID ଅଛି ମିଷ୍ଟର Z900 rider. ମୁଁ କହିଛି ଆପଣ ଯେଉଁମାନେ ମେସେଜ୍ କରନ୍ତି ପ୍ରାୟତଃ ମୁଁ ରିପ୍ଲାଏ ଦେଇଦିଏ। ବାକି କିଛି ଅଗର କିଛି କାରଣବଶତଃ ମୁଁ ଦେଇନଥିବା, ତା ପାଇଁ ସରି। ପୁଣି ଥରେ Odia rider 06, your location?
ଭାଇ ପହଞ୍ଚେଇ ଯାଉଛି।
Location ଭାଇ ବହୁତ ଥର କହିସାରିଲିନି, ଲୋକେସନ୍ ହେଉଛି ବାଲେଶ୍ୱରରୁ ମୋର ଭାଇ। ବାଲେଶ୍ୱର ITI square ମୋ ଘର, ବଟ୍ ମୁଁ ଷ୍ଟିଲ୍ ବାଲେଶ୍ୱର ସବୁବେଳେ ଆଭେଲେବଲ୍ ନଥାଏ। ତ ପୁଣି ବ୍ରୋ ମାଇଲେଜ୍ କେତେ? ମହାନ୍ତି ସୁରେଶ, ବ୍ରୋ ମାଇଲେଜ୍ କେତେ ରହୁଛି ଏବେ? ଭାଇ, ଫାର୍ଷ୍ଟ ଥିଙ୍ଗ ତ ହେଉଛି ସୁପର ବାଇକ୍ ଚଲେଇବ ତ କେବେ ମାଇଲେଜକୁ ଧ୍ୟାନ ଦେବନି। ଆଉ ଯଦି ହଁ ଚଲେଇବାରେ ମାଇଲେଜକୁ ଧ୍ୟାନ ଦେବ ତ ଭାଇ Z900 average city ଭିତରେ 13, ବାକି ହାଇୱେରେ 14 15 ଏମିତି ଦେଉଛି। ଆଉ କେବେ ଚେକ୍ କରିନି। ଭାଇ, ବାଲେଶ୍ୱରରେ ଘର କେଉଁଠି? ସେଇ ସେମ୍ କ୍ୱେଶ୍ଚନ୍। ବଢ଼ିଆ ଯୁଗାଡ଼ ଭାଇ। ଓ, ଏଟା ଏକ୍ଜଷ୍ଟ ଭିଡ଼ିଓରେ ଆସିଛି ଭାଇ। ଯୁଗାଡ଼ କାହିଁ କରିବୁନି? ପୁଲିସ ମାମୁଁ ନହେଲେ ଉଠେଇକି ନେଇଯାଉଛି। ଯୁଗାଡ଼ ତ କରିବା ପାଇଁ ପଡ଼ିବ ଭାଇ। ବାକି ଦୁନିଆ ତ ଚାଲିଛି ପୁରା ଯୁଗାଡ଼ରେ, ଆମେ କରିଦେଲେ କ'ଣ ଅସୁବିଧା ହେଲା? ସୌମ୍ୟନାଥ ବ୍ଲଗ୍ସ, thank you ଭାଇ କମେଣ୍ଟସ୍ କରିଥିବାରୁ। ତାପରେ ସୌମ୍ୟନାଥ ଜେନା, ହାର୍ଟ, thank you ଭାଇ। ସୌମ୍ୟନାଥ ଜେନା, ମୋ ମାମୁଁ ଘର ସେଇ ପାଖରେ। ଏବେ ଆଉ ଭାଲୁ ଆସୁନାହାନ୍ତି, ଆଗରୁ ବହୁତ ଭାଲୁ ଆସୁଥିଲେ। ଭାଇ, ଥରେ ଆସିଲା ନା, ଥରେ ଚୋରି କଲେ ବି ସେଇ ଚୋର। ତ ଆଗରୁ ଆସୁଥିଲା ତ ଲୋକମାନେ କହି ରଖିଛନ୍ତି ଯେ ଭାଲୁ ଆସୁଛି, ଭାଲୁ ଆସୁଛି, ତ ଆମେ ବି କାହିଁକି ରିସ୍କ ନେବା ପାଇଁ ଯିବା। ତାପରେ ଜଣେ ଭାଇ କରିଛନ୍ତି ଜିତେନ୍ଦ୍ର କୁମାର ସିଂ, ଭାଇ ସିଟିର ମାଇଲେଜ୍ ଗୋଟେ ହଉ। ଭାଇ, ଅବଭିୟସଲି କରିବା। ଏଥର ତ ଟାଇମ୍ ହେଲାନି, ନେକ୍ସଟ ଥର ସିଓର କରିବି ସିଟିର ମାଇଲେଜ୍ ଟେଷ୍ଟ। ଦ ଫାୟାର ବ୍ଲେଡ୍, ସେଇ ସେମ୍ ଥିଙ୍ଗ। ଭାଇ, ବାଲେଶ୍ୱର କେଉଁଠି ତୁମ ଘର? ମୁଁ ଦେଖା କରିବି ତୁମକୁ। ଭାଇ, ବାଲେଶ୍ୱର ମୋ ଘର ବାଲେଶ୍ୱର, ବଟ୍ କେଉଁଠି ଯାଇକି ଆମ ଘର ପାଖରେ ମୁଁ ଏତେ ବଡ଼ ବି ସେଲିବ୍ରିଟି ନୁହେଁ ଯେ ମୋତେ ହେଉଛି ଜଣେ ଦେଖା କରିବ। ହଁ, ମୁଁ ରାସ୍ତାରେ ବୁଲୁଛି, ମୋତେ କେହି ବି ଆସିକି ଆପଣମାନେ ଅଟକେଇକି କଥା ହେଇପାରନ୍ତି। ମାନେ ମୁଁ ଛିଡ଼ା ହୁଏ, ଆସିକି ଦେଖା କରିପାରନ୍ତି ଯେ ହଁ ଭାଇ, ମୁଁ ପ୍ରାୟତଃ ଡମିନୋ ସାମ୍ନା ନେତା ଏଡ଼ିଏମ୍ ସ୍କୋୟାରରେ ଛିଡ଼ା ହୁଏ, ଆପଣମାନେ ଜାଣିପାରିବେ। ସହଦେବ ମୋଟୋ ବ୍ଲଗ୍ସ, ଭେରି ଇନଫର୍ମେଟିଭ୍ ଭିଡ଼ିଓ। ହଁ ଭାଇ, ତୋର ତ ଦେଖା ନାହିଁ ନା, ସଟର ପକା କାମ ଚାଲିଛି ତୋର, ଆଉ ଦେଖା ନାହିଁ। ହଉ, ସଟର ପକା ପକା ଆପଣ ସହଦେବ ଭାଇ। ତାପରେ ଭାଇ, R6 ଯେମିତି ଆସିଛି ସେମିତି R1 ବି ଆସିବ। ଲଭ୍ ଫ୍ରମ୍ ଔପଦା। ଭାଇ, ଲଭ୍ ଫ୍ରମ୍ ବାଲେଶ୍ୱର। ଔପଦା ଛୁଆମାନେ ବହୁତ ସପୋର୍ଟ କରୁଛନ୍ତି, ତ thank you ଭାଇ। R6 ଯେମିତି ଆସିଛି ତ R1 ଯଦି ଆସିଲା ତ ବହୁତ ଭଲ ହେବ, because ସିଏ ବି ଗୋଟେ ମସିନ୍। ବଟ୍ ୟମାହା କମ୍ପାନୀ ଯେଉଁଟା R1 ସହିତ କରିଲା ସେଇଟା ବେଷ୍ଟ କଲାନି, ଭଲ କଲାନି। ତ R1ର ମୋତେ ତ ଲାଗୁନି ଯେ R1ର ଲୁକ୍ଟାକୁ R15 କି ଦେଇଦେବାର। ତ ଆସିବ ତ ମେ ବି ଆମେ ବି କିଣିପାରିବା, ବହୁତ ଭଲ କଥା। ତ ଲାଷ୍ଟ କମେଣ୍ଟ, ଝଗଡ଼ା ଭିଡ଼ିଓ, ସେ ଶଳାକୁ ଛାଡ଼ିଲ କ'ଣ ପାଇଁ, ମାରିଲନି? ସୌମ୍ୟନାଥ, ସେ ମୋଟାକୁ ଅମିତ ଭାଇ ଛାଡ଼ିଦେଲେ କାହିଁକି? ତାକୁ ତ ଅଧିକା ମାରିବାର ଥିଲା ଶଳାଟାକୁ। ଶଙ୍କର ଧଳ, ଶଳାଟାକୁ ଆଣ୍ଠେଇ ଦିଅରେ ମୋ ୟୁଜର ୟେସ୍, ସେ ମା ଆଜ୍ଞା ମୋଟୁକୁ ପିଟ। ଭାଇ, ପିଟା ପିଟି କଥା ଫାଷ୍ଟରୁ ମୁଁ ସେ ଭିଡ଼ିଓରେ ବି କ୍ଲିୟର କରିଦେଇଛି ଯେ ଆମେ ପହଞ୍ଚିବା ପର୍ଯ୍ୟନ୍ତ ଯଦି ଥାଆନ୍ତେ ତ ସିନ୍ ଅଲଗା ପ୍ରକାର ହେଇଥାନ୍ତା। ବଟ୍ ଯାହା ବି ହେଇଥାଉ, ଯେଟା ଯାଇଛି ଯାଇଛି, ତ ତାକୁ ଆଉ କିଛି କହିହେବନି। ତ ଛାଡ଼ିଦେଲେ, ଯାହା ମାଫ କରିଦେଲେ। ଯାହା ମାରାମୁରି ହେଇଛନ୍ତି ହେଇଛନ୍ତି, ମାଡ଼ ବି ହେଇଛି। ସେମାନେ ଏମିତି ନୁହେଁ ଯେ ବିନା ମାଡ଼ ଖାଇକି ଯାଇଛନ୍ତି, ମାଡ଼ ଖାଇଛନ୍ତି। ତ ଦେଖା ହେବ ଆମର ପୁଣି ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ ତ please like, share and subscribe କରିବା ପାଇଁ ଜମା ଭୁଲିବେନି। ଆଉ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।